ଘରେ ଚାରିଜଣ ମାନସିକ ରୋଗୀ, ଦିନେ ଖାଇଲେ ଦିନେ ଉପବାସ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅହମ୍ମଦପୁରର ଭରତ ମଲ୍ଲିକଙ୍କ ପରିବାର ଉପରେ ଏବେ ଦୁଃଖର ପାହାଡ଼। ସରକାରୀ ସାହାଯ୍ୟକୁ ଅନାଇ ଅନାଇ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ପୁରା ପରିବାର।
ଏ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଅହମ୍ମଦପୁରର ଭରତ ମଲ୍ଲିକଙ୍କ ପରିବାର। ଭରତଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଦୁଇ ପୁଅ। କିନ୍ତୁ ଭରତଙ୍କ ଦୁଃଖ କହିଲେ ନ ସରେ। ଦୁଇ ପୁଅ ଓ ଦୁଇ ଝିଅ ସମସ୍ତେ ମାନସିକ ରୋଗୀ। ଜମି ବାଡ଼ି ବିକି ଭରତ ଚାରି ଛୁଆଙ୍କୁ ପାଠ ପଢ଼ାଇଲେ। ଆଶା ଥିଲା ପାଠ ପଢ଼ି ଛୁଆ ଚାକିରି କଲେ ଘରର ଦୁଃଖ ଯିବ। କିନ୍ତୁ ଦୁଇ ଝିଅ ଓ ଦୁଇ ପୁଅ ପାଠପଢ଼ା ଅଧାରୁ ନିଜ ମାନସିକ ଭାରସାମ୍ୟ ହରାଇ ବସିଲେ। ଏବେ ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ସମ୍ପତ୍ତି ବିକି ସାରିଥିବା ଭରତଙ୍କ ପରିବାର ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼।
ଯେତେ ପଇସା ମୂଲ ନାଗି ଖଟିକି ତାଙ୍କୁ ସବୁ ପଢ଼େଇଥିଲି, ସେ ନାନୀ କୌଣସି ବାଟରେ ମୁଁ ସ୍ୱାର୍ଥ ପାଇପାରିଲି ନାହିଁ ଆଜ୍ଞା। ଆଉ ସରକାର ସାହାଯ୍ୟ ଯଦି ଆପଣଙ୍କୁ ଯଦି ସରକାର ଯଦି ଏ ପରିବାରକୁ ଯଦି ବଞ୍ଚେଇବ ବଞ୍ଚେଇବ, ନହେଲେ ବିଷ ଖାଇ ମରିବି। ଦିନେ ଖାଉଛୁ, ଦିନେ ଉପବାସ।
ଜଣେ ନଖ ସେରକମ କାନ୍ଦୁ କାନ୍ଦୁ ଦିନ ଯାଉଛି। ଆଉ ତାଙ୍କୁ ସେତିକି ଖାଲି ଫୁଟେଇକି ମୁଠା ମୁଠା ଦଉଛି ଖାଇବାକୁ, ଆଉ କ'ଣ କରିବି? ପାଠ ପଢ଼ିଥିଲେ ଭଲ ଥିଲେ ସେତେବେଳେ।
ଭରତଙ୍କ ଉପରେ ଏବେ ନିର୍ଭର କରୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ବୁଢ଼ା ବୟସରେ ଏବେ କାମ କରିବାକୁ ଭରତଙ୍କର ଆଉ ଦେହରେ ବଳ ନାହିଁ। ଏକ ଭଙ୍ଗା କୁଡ଼ିଆରେ ପଲିଥିନ୍ ବାନ୍ଧି ଭଗବାନଙ୍କୁ ଭରସା କରି ପଡ଼ି ରହିଛନ୍ତି ଏହି ପରିବାର।
ସରକାରଙ୍କ ଭତ୍ତା ଫତ୍ତା ଆର୍ଥିକ ସାହାଯ୍ୟ କିଛି ମିଳିଲା, ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଯଦି କିଛି ସରକାର ଅନୁଦାନ ଦେବେ, ତାହେଲେ ସେ ପରିବାରଟା ଟିକେ ଉଧରିଯିବ, ନହେଲେ ସର୍ବଶାନ୍ତ ଆଉ।
ବହୁତ ପାଠ ପଢ଼େଇଲେ, ବହୁତ କଷ୍ଟ କରି ତାଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇଲା ଭିତରେ ସବୁ କିଛି ପାଠ ପଢ଼ି ସାରିକି 15 ବର୍ଷ ହେଲାଣି, ପିଲାମାନେ ଗୋଟିକ ଉପରେ ଗୋଟିକ, ଗୋଟିକ ଉପରେ ଗୋଟିକ, ସମସ୍ତେ ପାଗଳ ହେଇ ବୁଲିଲେ। ତେଣୁକରି ବଡ଼ ପୁଅ ଯିଏ, ସେ ତା ରାଜ୍ୟ ଛାଡ଼ିକି କୁଆଡ଼େ ଯାଇଛି, ତାର ସତ୍ତାପତ୍ତା ବି ନାହିଁ। ସରକାରୀ ତରଫରୁ ତାଙ୍କୁ କିଛି ସାହାଯ୍ୟ ସମ୍ମତ କଲେ ସେ ଅବଶ୍ୟ ଟିକେ ଆଉ ଯେଉଁ 5ଟା ପିଲା ତାଙ୍କ ପାଖରେ ଅଛି, ସେ ଅବଶ୍ୟ କିଛି ଉପକୃତ ହେଇପାରିବେ।
ଏବେ ଏହି ପରିବାର ଭଗବାନ ଭରସାରେ ଅପେକ୍ଷା କରି ରହିଛନ୍ତି ସରକାରୀ ସାହାଯ୍ୟକୁ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।